ଭୁବନେଶ୍ୱରରେ ଯଦି ଖାଇଲେ, ଠିକ୍ ସେଇଭଳି ବ୍ରହ୍ମପୁର ସହରରେ ମଧ୍ୟ ବହୁ ବାଗବିତଣ୍ଡା, ଯୁକ୍ତିତର୍କ, ଧସ୍ତାଧସ୍ତି, ମାମଲା ଥାନାରେ ଯାଇ ପହଞ୍ଚିଲା, ପୋଲିସର ଲାଠିଚାର୍ଜ କରିବାକୁ ପଡ଼ିଲା ଏବଂ ତାପରେ ମଧ୍ୟ ଯେଉଁ ହେତୁବାଦୀମାନେ ରହିଛନ୍ତି ସେମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି ଏବଂ ସେମାନେ ସବୁ ସାମୂହିକ ଭୋଜନ ବି କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବ। କେବଳ ପାର୍ଥକ୍ୟ ଏତିକି ରହିଲା ଯେ ଯେଉଁ ସ୍ଥାନରେ ସେମାନେ କରିବାର ଥିଲା ସେ ସ୍ଥାନ ପରିବର୍ତ୍ତନ କରିଛନ୍ତି ଏବଂ କିନ୍ତୁ ସେମାନେ ଥାନାରେ ସବୁ ମାମଲା ଦେଇଛନ୍ତି ଯେ ସଂଗଠନ, ବିଭିନ୍ନ ସଂଗଠନଙ୍କ ବିରୁଦ୍ଧରେ ଦେଲା ପରେ ସେମାନେ ବର୍ତ୍ତମାନ ଆସି ଖାଇଛନ୍ତି। କିଛି ଆଲୋଚନା କରିବା ଯେ କ'ଣ ଏତେ ବାଗବିତଣ୍ଡା ପରେ, ଏତେ ଯୁକ୍ତିତର୍କ ପରେ, ତର୍କ ବିତର୍କ ପରେ ଆପଣମାନେ ଏବେ ସାମୂହିକ ଭୋଜନ କରୁଛନ୍ତି?
ଆମେ ସାମୂହିକ ଭୋଜନ କରିବା ପାଇଁ ଆଗରୁ ଠିକ୍ କରିଥିଲୁ, 7-8 ବର୍ଷ ଆମେ କରୁଛୁ। ଏହାର ଏଫେକ୍ଟ କିଛି ନାହିଁ, ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବନି ବା ସୂର୍ଯ୍ୟଗ୍ରହଣ ଚନ୍ଦ୍ରପ୍ରକାର ପ୍ରଭାବ ଖାଦ୍ୟ ପେୟ ଉପରେ କିଛି ପ୍ରଭାବ ପଡ଼େ ନାହିଁ, କେବେ ପଡ଼ିନି, ପଡ଼ିବନି, କୌଣସି ସାଇଣ୍ଟିଷ୍ଟ ଆଜି ଯାଏଁ କହିନି। ଆଉ ପୃଥିବୀର 800 କୋଟି ଲୋକ ଅଛନ୍ତି, କେବଳ ଆମର ଭାରତ ଉପରେ 60 କୋଟି 50 କୋଟି ଲୋକଙ୍କ ଉପରେ ପଡ଼ିବ, ଏହାର କିଛି ଭୁଲ ଧାରଣା। ଅନ୍ୟ ସମସ୍ତେ ଏଇ ଜିନିଷ କୌଣସି କିଏ ପାଳନ୍ତିନି।
କିନ୍ତୁ ଯଦି ଦେଖିବା ତାହେଲେ ଆପଣ ସ୍ଥାନ ପରିବର୍ତ୍ତନ କରିଛନ୍ତି। ଯଦି ସୂର୍ଯ୍ୟପରାଗ ଦିନ ଯେମିତି ଆମେ ଦେଖିଥିଲୁ, ସୂର୍ଯ୍ୟଗ୍ରହଣ ଦିନ ଆପଣ ବାହାର ଲୋକ ମଧ୍ୟ ଆହ୍ୱାନ କରୁଥିଲେ ଖାଇବା ପାଇଁ, ଏଠି ତ ଆଉ ସେଠି ହେଲା ସେ ତା ହେଲାନି।
ନାଇଁ, ପୋଲିସର ଅନୁରୋଧ କ୍ରମେ ଆମେ ସ୍ଥାନ ପରିବର୍ତ୍ତନ କରିବା ପାଇଁ ବାଧ୍ୟ ହେଲୁ। ଆମେ କାହା ସାଥିରେ ଅଶାନ୍ତି ବା କାହା ସାଥିରେ ଗଣ୍ଡଗୋଳର ଆମେ କରିବା ପାଇଁ ଚାହୁଁନା। ଆମେ ଚାହୁଁ ବିଜ୍ଞାନ ସମ୍ପର୍କରେ ଜନଗଣ ସଚେତନ ହୁଅନ୍ତୁ ଏବଂ ତାକୁ ଜୀବନ ପ୍ରକ୍ରିୟାରେ ତାକୁ ଅବଲମ୍ବନ କରନ୍ତୁ। ଏଣୁ ଏ ସ୍ଥାନ ପରିବର୍ତ୍ତନଟା ମୁଖ୍ୟ କଥା ନୁହଁ। ମୁଖ୍ୟ କଥା ହେଲା ଚନ୍ଦ୍ରଗ୍ରହଣ ସମୟରେ ଆମେ ସାମୂହିକ ଭୋଜନ କରିଲୁ ଏବଂ ଆମେ ଯାହା କାର୍ଯ୍ୟକ୍ରମ ସ୍ଥିର କରିଥିଲୁ ସେଥିରେ ଆମେ ସଫଳ ହେଲୁ।
ସଫଳ ହେଲେ ବୋଲି କହିବା?
ବିଲକୁଲ ନିଶ୍ଚୟ ସଫଳ ହେଲୁ। ଯେଉଁଭଳି ଭାବେ ଆରଏସ୍ଏସ୍ ବଜରଙ୍ଗ ଦଳ ଲୋକମାନେ ଆସିକି ଗୁଣ୍ଡାଗର୍ଦି କଲେ, ଆମେ ଏଇଟା ଗୋଟେ ଟାକ୍ଟିକ୍ସ ନେଲୁ ଯେ ଆଜି 6:30 ପର୍ଯ୍ୟନ୍ତ ଖାଇପାରିବେ ଯଦି ଆକୁ ବିରୋଧ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ସ୍ଥାନ ପରିବର୍ତ୍ତନ କରିକି ଆମେ ଏଇ ଅହିଂସାତ୍ମକ ଯୋଉ ଲଢ଼େଇ ଚାଲିଛି ତାକୁ ବିଚାରାତ୍ମକ ଲଢ଼େଇ, ଏଇଟା ବିଚାରଧାରା ଇଏ ଲଢ଼େଇ,
ବିଚାରଧାରାକୁ ନେଇକି ଲଢ଼େଇ ଚାଲିଛି। ଯଦି କହିବା ତାହେଲେ ଆପଣଙ୍କ ଉପରେ ଆମେ ଦେଖେଇଥିଲୁ ଯେ କିଛି ଗୋବର ଛିଟା ମଧ୍ୟ ପଡ଼ିଥିଲା। ସେମାନେ ଯାହା ଦାବି କରୁଥିଲେ ଯେ ଆପଣଙ୍କ ଉପରେ ଗୋବର ପକେଇ ସେମାନେ କୁଆଡ଼େ ଆପଣମାନଙ୍କୁ ଶୁଦ୍ଧ କରୁଛନ୍ତି, ଏ କଥାଟା କେତେ ଦୂର ଠିକ୍ ହବ?
ତାଙ୍କେ ଯାହା ଭାବୁଛନ୍ତି, ଆମେ 7 ବର୍ଷ ହେଲା କାମ କରୁଛୁ, କିଛି ହଉନି। ଆମେ ନିଜକୁ ନିଜ ଏକ୍ସପେରିମେଣ୍ଟ କରୁଛୁ। ଯୋଉଟା ତାଙ୍କ କହୁଛନ୍ତି ଯେ ଭୋଜନ ଖାଇଲେ ହେଲ୍ଥ ପରମିଟ୍ ହେବନି, ହେଲ୍ଥ ପ୍ରୋବ୍ଲେମ୍ ଆସିବ। 7 ବର୍ଷ ହେଲା, ମୋର ଦେନ୍ 7 ବର୍ଷ କ'ଣ, 1984ରୁ ମୁଁ ଖାଉଛି। ଯେତିକି ମୋର ନଲେଜ ଆସିଲା କଲେଜ ଲେଭେଲରୁ ଆମକୁ ଗୋଟେ ସାର୍ ବତେଇଥିଲେ କୌଣସି ଗ୍ରହଣର କୌଣସି ଇମ୍ପାକ୍ଟ ନାହିଁ। ଯୋଉ ଫିଜିକ୍ସ ଲେକ୍ଚର ମୋତେ ବତାଇଥିଲେ ସେଇ ହିସାବରେ ମୁଁ ଖାଇକିରି ଆସୁଛି।
ଘରେ ଆପଣଙ୍କ ପରିବାର ବି ଖାଉଛନ୍ତି?
ନା, ଘରେ ପରିବାର ସବୁ ନୁହେଁ, କିଛି ପୁଅ ଖାଉଛନ୍ତି, ପୁତୁରା ଖାଉଛି, ଆମ ହିସାବ ଆଧ୍ୟାତ୍ମିକ ଘର ଏଣ୍ଟାୟାର ଘର ଖାଉନାହାନ୍ତି।
ସେମାନେ ପାଳନ କରୁଛନ୍ତି,
ପାଳନ କରୁଛନ୍ତି।
ଆପଣ କ'ଣ କହିବେ? ଆପଣ ବି ଖାଇଛନ୍ତି, ଆପଣ ବି ଗତ ଥର ମଧ୍ୟ ଖାଇଥିଲେ ସେଠି।
ଏଇଟା ଆମ ପାଇଁ କିଛି ନୂଆ ନୁହଁ, ଆମେ ତ କରି ଆସୁଛୁ ଏଇଟା। ଏବଂ ଆଜି ସେଇଠୁ ଯେତେବେଳେ ସ୍ଥାନାନ୍ତର ହେବାକୁ ବାଧ୍ୟ ହେଲା ପରିସ୍ଥିତି, ସେଠିକି ଯାଇନଥାନ୍ତୁ, ଆମେ ତ ଟେକାପଥର ମାଡ଼କୁ ସାମ୍ନା କରିନଥାନ୍ତୁ। ଆମେ ପୋଲିସର ଅନୁରୋଧ କ୍ରମେ ସ୍ଥାନ ପରିବର୍ତ୍ତନ କଲୁ। ଯେମିତି ଆମର ଚିରାଚରିତ ଯେମିତି ଖାଉଥିଲୁ ସଚେତନତା ସୃଷ୍ଟି କରିବା ପାଇଁ, ତାକୁ ମଧ୍ୟ ଆମେ ଆଜି ସମ୍ପନ୍ନ କଲୁ।
ମାମଲା ବି ଦାୟର କରିଛନ୍ତି ବଡ଼ବଜାର ଥାନାରେ, ତ କ'ଣ ମାମଲା କ'ଣ ବୋଲି ଦାୟର କରିଛନ୍ତି?
ନାଇଁ, ମାମଲା ହେଉଛି ଯେ ଆମେ ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବେ ଗୋଟେ ଜାଗାରେ ବସିଥିଲୁ, ଖାଇବା ପାଇଁ ବ୍ୟବସ୍ଥା କରୁଥିଲୁ, ସେମାନେ ଆସିକି ପୁରା ଗୁଣ୍ଡାଗିରି ପିଇକି ଆସିକି ଠେଙ୍ଗାବାଡ଼ି ଧରି ଆକ୍ରମଣ କଲେ, ଟେକାପଥର ଫୋପାଡ଼ିଲେ, ଗୋବର ଫୋପାଡ଼ିଲେ, ଅତ୍ୟନ୍ତ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କଲେ। ସେ ଭିତରେ ଛୋଟ ପିଲା ଥିଲେ, ମହିଳା ଥିଲେ, ବୟସ୍କ ଲୋକ ଥିଲେ, ସେମାନଙ୍କର କାହା ପ୍ରତି ଗୋଟେ ସମ୍ମାନ ନାହିଁ। ଏମାନେ ଯେଉଁ ଧର୍ମ ଆଉ ସଂସ୍କୃତି କହୁଛନ୍ତି, ଏ କ'ଣ ସଂସ୍କୃତି ଶିଖଉଛି ଯେ ଏଭଳି ଆଚରଣ କରିବ? ତେଣୁ ଏ ଗୁଣ୍ଡା, ଏମାନେ ଅସାମାଜିକ ଗୁଣ୍ଡା, ଆଉ ଏମାନେ ଯେଉଁ ଆକ୍ରମଣ କଲେ ତାକୁ ସେ ସମ୍ପର୍କରେ ଅଭିଯୋଗ ଥାନାରେ।
ଯୋଉ ଜିଦ୍ ଧରିଥିଲେ ଯେ ଆମେ ନାଇଁ, ଆମେ ଯେମିତି ହେଲେ ବି ଖାଇବୁ, ତା କ'ଣ ଆଜି ସଫଳ?
ନାଇଁ, ଆମେ କଥା ନୁହେଁ, କିନ୍ତୁ ଆମେ ସବୁବେଳେ ଖାଇ ଆସିଛୁ, ଆଜି ବି ଖାଇଲୁ ଏବଂ ଆକୁ ଖାଇବାଟାକୁ କିଏ ଅଟକେଇ ପାରିବନି। ସେମାନେ ଆମର ଖାଇବାଟା ଆଜି ବିଳମ୍ବ କରିଦେଇ ପାରିଲେ ଗୁଣ୍ଡାଗିରି କରିକିରି ଧମକ।
ସେମାନେ ବି ତ ଆପଣ ଖାଇବାକୁ ମନା କରନ୍ତୁ, ସେମାନେ କିନ୍ତୁ କହୁଥିଲେ ଯେ ରାସ୍ତା ଉପରେ ଏମିତି ସାମୂହିକ ଭୋଜନ, ଲୋକଙ୍କୁ ଡାକି ଏଭଳି ତଥ୍ୟ ଦିଅନ୍ତୁ ନାହିଁ ବୋଲି କହୁଥିଲେ। ସେମାନେ ତ ଆପଣ ଖାଇବାକୁ ମନା
ନା, ସେମାନେ କେବେ ବି କହିନାହାନ୍ତି ଖାଇବାରେ ଆପତ୍ତି ନାହିଁ ବୋଲି କହିନାହାନ୍ତି। ସେମାନେ ଯେଉଁମାନେ ଆକ୍ରମଣ କରିଥିଲେ ସେମାନେ ସ୍ପଷ୍ଟ, ସେମାନେ ଯେ ଆମେ ଏହା ହେଉଛି ଖାଇଲେ ହିନ୍ଦୁ ସଂସ୍କୃତିର ଉପରେ ଆକ୍ରମଣ, ଜଗତ ସଂସ୍କୃତି ଉପରେ ଆକ୍ରମଣ। ଆମେ କୌଣସି ଧର୍ମ ବିରୁଦ୍ଧରେ ଯାଇନୁ, କୌଣସି ଭଗବାନ ବିରୁଦ୍ଧରେ ଯାଇନୁ। ଆମେ ଗୋଟେ ଅବୈଜ୍ଞାନିକ କଥା ଯୋଉଟାକି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ, ଇଏ ହେଉଛି ଗୋଟେ ମହାଜାଗତିକ ଘଟଣା ଏବଂ ସବୁ ଧର୍ମ ପାଇଁ ଲୋକଙ୍କ ଏଇଟା ଦେଖୁଛନ୍ତି, ସମସ୍ତଙ୍କ ଉପରେ ତାର ପ୍ରଭାବ ରହିଛି। ତେଣୁ ଆମେ ସେଇ ସମ୍ପର୍କରେ ଆମର ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଦୃଷ୍ଟିରୁ ଆମେ ଖାଇବା ପାଇଁ କଲୁ। ଯେଉଁମାନେ ଆମର ଖାଇବା ପାଇଁ ଆଗ୍ରହୀ ଖାଇପାରନ୍ଥାନ୍ତେ, କିନ୍ତୁ ଏମାନେ ଆଜି ପୁରା ଆମକୁ ବ୍ୟାଘାତ ସୃଷ୍ଟି କରିବା ପାଇଁ ଚେଷ୍ଟା କଲେ, ଆକ୍ରମଣ କଲେ। ଏଭଳି ଏ ପାଶବିକ ଆକ୍ରମଣ କରିକି ନିଜ ବିଚାରକୁ ପ୍ରଦର୍ଶନ କରିବା, ଏଇଟା କୌଣସି ଗଣତନ୍ତ୍ରରେ ଗ୍ରହଣୀୟ ନୁହେଁ।
ଦେଖନ୍ତୁ ରାଜଶ୍ରୀ, ଯେଉଁଭଳି ଭାବେ ଯେଉଁ ସଂଗଠନ ମାନେ ବିରୋଧ କରିଥିଲେ ତାର ଗୋଟେ ଯେଉଁ ଢଙ୍ଗ ଠିକ୍ ନଥିଲା ବୋଲି ଯାହା କହୁଛନ୍ତି। ତେବେ ଯେଉଁ ସେମାନେ ପୂର୍ବରୁ କହୁଥିଲେ ଯେ ଯାହା ହେଲେ ବି ଆମେ ଆଜି ସାମୂହିକ ଭୋଜନ କରିବୁ ଏବଂ ସାମୂହିକ ଭୋଜନ ମଧ୍ୟ କରିସାରିଛନ୍ତି। କିନ୍ତୁ ଗୋଟେ ପଟେ ଯଦି ସୂଚନା ଦେବି ଯେ ହେତୁବାଦୀମାନଙ୍କ ତରଫରୁ ମାମଲା ରୁଜୁ କରାଯାଇଛି, ଯେଉଁମାନେ ସଂଗଠନ ମାନେ ସେମାନଙ୍କୁ ବିରୋଧ କରିଥିଲେ। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଯେ କୁଆଡ଼େ ବିଭିନ୍ନ ସଂଗଠନ ମାନେ ମଧ୍ୟ ହେତୁବାଦୀଙ୍କ ବିରୁଦ୍ଧରେ ବର୍ତ୍ତମାନ ବଡ଼ବଜାର ଥାନାରେ ମାମଲା ରୁଜୁ କରିଛନ୍ତି।